Hello everyone, so welcome back to my YouTube channel. ମୁଁ ପ୍ରଜ୍ୟୋତି। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣମାନେ ଜାଣିସାରିଲେଣି କି this is day 10th ମୋ ଭ୍ଲଗ୍ର। ତ ଆଜି ଆମେ ଯିବା ଶିଶିର ସରସ। ଚାଲନ୍ତୁ, ଲେଟ୍ ନ କରିକି ଷ୍ଟାର୍ଟ କରିବା ଆଜିର video. Actually winter is the season ଯେଉଁଥିରେ ବହୁତ ସାରା ମେଳା ପଡ଼େ ଭୁବନେଶ୍ୱରରେ। ଫର୍ଷ୍ଟ ତ ତୋଷାଳି ମେଳା ପଡ଼େ, ବଟ୍ ଏ ବର୍ଷ କାହିଁକି ତୋଷାଳି ମେଳା ପଡ଼ିନଥିଲା I don't know, ମୁଁ ତ ଯାଇନି। ଦେନ୍ ଶିଶିର ସରସ, ଆହୁରି ବହୁତ ସାରା ମେଳା ପଡ଼େ। ଆଣ୍ଡ ଶିଶିର ସରସ ପଡ଼ିଛି ବୋଲି ଆମର ବିଲକୁଲ ବି ଆଇଡ଼ିଆ ନଥିଲା, ବଟ୍ ମା ସେପଟେ ଗୋଟେ କାମରେ ଯାଇଥିଲେ, ଦେନ୍ ସେ ଦେଖିଲେ। ତ ସେଥିପାଇଁକା ମା ଡିସାଇଡ଼େଡ଼ କି ମୁଁ ଆଜି ସେପଟ ସାଇଡ଼୍ରେ ଥିବି ମୋର ଗୋଟେ ମିଟିଂରେ, ତ ମୁଁ ମିଟିଂ ସରିଲା ପରେ ଭାଉଜ ଆଉ ତୁ ବି ଆସ, ଆମେମାନେ ବୁଲିବା। ସୋ I thought କି ଆପଣମାନଙ୍କ ପାଇଁ ଭ୍ଲଗ୍ ବି ବାହାରିଯିବ, ଯେଉଁମାନେ ଯାଇନାହାନ୍ତି ସେମାନେ ଦେଖି ବି ଦେବେ। ଆଣ୍ଡ ଯଦି କିଛି ବି ଇଣ୍ଟରେଷ୍ଟିଂ ଲାଗିବ ଆପଣମାନଙ୍କୁ ଜିନିଷ ମୋ ଭ୍ଲଗ୍ ଦେଖିକିନା ନା, ତାହେଲେ ଆପଣମାନେ ଡେଫିନେଟଲି ଯାଇକିନା ଶିଶିର ସରସ ବୁଲିପାରିବେ। ଆଉ ଯଦି ଇଣ୍ଟରେଷ୍ଟିଂ ଲାଗିବନି, ତାହେଲେ ଆପଣମାନଙ୍କର ଟାଇମ୍ ବଞ୍ଚିଯିବ। ବାଇ ଦ ୱେ, ଆପଣମାନଙ୍କୁ କେମିତି ଲାଗୁଛି I don't know, but I am loving my hair style. Actually କାଲି ଯେଉଁମାନେ ଧୁରନ୍ଧର ମୁଭି ଦେଖିଥିବେ, ସେଥିରେ ୟଲିନାର ପୁରା ଫର୍ଷ୍ଟ ଲୁକ୍ ଯେଉଁଟା ଥିଲା, ସେଇଟା ମୋତେ ବହୁତ ହି ଭଲ ଲାଗିଥିଲା ମୁଭିରେ। So I thought of recreating that. ମୁଁ ଯେଉଁଦିନ ମୁଭି ଦେଖିଥିଲି ନା, ମୁଁ ଧୁରନ୍ଧର ଦୁଇଥର ଦେଖିବାକୁ ଯାଇଥିଲି, ମୋତେ ଏତେ ବଢ଼ିଆ ଲାଗିଥିଲା ସେ ମୁଭିଟା। ସୋ ସେଇ ମୁଭି ଦେଖିକିନା ହିଁ ମୁଁ ଡିସାଇଡ଼୍ କରିଥିଲି କି ନାଇଁ, ଏଇ ଲୁକ୍ଟା ତ ମୁଁ କେବେ ନା କେବେ ଗୋଟେ ରିକ୍ରିଏଟ୍ କରିବି। ତ ସେଥିପାଇଁକା ମୁଁ ଚୁଟି କର୍ଲ କରିଥିଲି କାଲିଠୁ ଆଣ୍ଡ ସେ ଆଜି ଯାଏଁ ଏମିତି ଅଛି। ମୁଁ ପଛରୁ ଦେଖାଉଛି। This is looking very nice. ମୋତେ ଆଜି ବହୁତ ଭଲ ଲାଗୁଥିଲା, ତ ସେଥିପାଇଁ ମୁଁ ଭାବିଲି କି ନାଇଁ, ଆଜି ହେୟାର ୱାଶ୍ କରିବିନି, ସେ ସେମିତି ଥାଉ। ଆଣ୍ଡ ଏଇ ଯେଉଁ ପିନ୍ଧିଛି ଡ୍ରେସ୍ଟା ନା, ତା ସାଙ୍ଗେ ବି ବଢ଼ିଆ ଯାଉଛି। ମୁଁ ଏଇଟା ଗୋଟେ ସ୍ୱେଟ୍ ସାର୍ଟ ପିନ୍ଧିଛି, ତା ସାଙ୍ଗରେ ଜିନ୍ସ ପିନ୍ଧିଛି। ଫୁଲ୍ ଲୁକ୍ଟା ମୁଁ ଗଲାବେଳେ ଆପଣମାନଙ୍କୁ ଦେଖେଇବି। ମୋତେ ସ୍ୱେଟର୍ ବି ଭଲ ଲାଗେ, ବଟ୍ ସ୍ୱେଟର୍ is like କି ଆପଣମାନଙ୍କ ପାଖରେ ଗୋଟେ ଦୁଇଟା ହିଁ ଅପସନ୍ ରହିବ, ସ୍ୱେଟର୍ ଆପଣ ବହୁତ ସାରା ରଖିପାରିବେନି। ସେଥିପାଇଁକା ମୁଁ ସବୁବେଳେ ସ୍ୱେଟ୍ ସାର୍ଟ କଲେକ୍ସନ୍ ବି ରଖିଥାଏ। ତ ଏମିତି ଶୀତ ଦିନରେ ବାହାରକୁ କୁଆଡ଼େ ଗଲାବେଳେ ଆଟଲିଷ୍ଟ ମୋ ପାଖରେ କିଛିଟା ଅପସନ୍ ଥାଉ ପିନ୍ଧିବା ପାଇଁ। ଏଇଟା ମୁଁ ଥରେ ହିଁ ପିନ୍ଧିଥିଲି ପ୍ରିଭିୟସ୍ ଇୟର୍, I guess ଆଣିଥିଲି ମୁଁ ରିଲାଏନ୍ସ ଟ୍ରେଣ୍ଡସରୁ। ଏବେ I don't know ଥିବ ନଥିବ ତାଙ୍କ ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ ଫିର୍ ବି ଯାଇ। ମେଳା ମାନେ ଧୂଳିର ଗନ୍ତାଘର। ତ ସେଠି ବୁଲିକି ଆସିଲା ପରେ ମୁଁ ଡେଫିନେଟଲି ମୋର ଫେସ୍ ୱାଶ୍ କରିବି ଆଉ ଥରେ, ଦେନ୍ ଆଉ ଥରେ ସ୍କିନ୍ କେୟାର୍ ଆମେ କରିବା। କିନ୍ତୁ ଯିବା ଆଗରୁ ଯେହେତୁ ବାହାରେ ବହୁତ ଶୀତ ପଡ଼ୁଛି, ଆମକୁ ସ୍କିନ୍ରେ ବହୁତ ସାରା ହାଇଡ୍ରେଟିଂ ପ୍ରଡ଼କ୍ଟ ଲଗେଇକି ଯିବାକୁ ପଡ଼ିବ। ମୁଁ ଟୋନର୍ ଅଲରେଡ଼ି ଲଗେଇ ସାରିଛି, ସେ ମୁଚି ସେରାମାଇଡ୍ ଟୋନର୍। ଦେନ୍ ଏଇଟା ହେଉଛି ଗୋଟେ ଥିକ୍ ମଇଶ୍ଚରାଇଜର୍ ଏଷ୍ଟି ଲଡର, ଯେଉଁଟା ମୁଁ ଲଗାଏ, ଆପଣମାନେ ଜାଣିଛନ୍ତି। ତ ଏଇଟା ମୁଁ ନ ଲଗେଇକି ଗଲେ ଆଉ ବାହାରେ ମାନେ ମୋ ସ୍କିନ୍ ଆସିଲା ବେଳକୁ ଆଉ ଅବସ୍ଥା ନଥିବ। ତ ଆମେ ଗୋଟେ ଥିକ୍ ମଇଶ୍ଚରାଇଜର୍ ଲଗେଇବା। ମେନଲି ହର୍ମୋନାଲ୍ ଚେଞ୍ଜେସ୍ରୁ ହିଁ ଏଇଠି କିଛି ନା କିଛି ଗୋଟେ ବାହାରେ। ଆଣ୍ଡ ଏଇଠି କ'ଣ ବାହାରୁଛି, this is very painful. କେବେ ବି ଏମିତି ସ୍କିନ୍ରେ ଆପଣଙ୍କର ଏଇ ଚିନ୍ ଏରିଆରେ ଯଦି ବାହାରିବ ନା, that is for hormonal changes ବଡ଼ିରେ ଏପଟ ସେପଟ ଖାଇବା ପିଇବା ବି ଯଦି ହେଇଥିବ ମୋର, ତାହେଲେ। Nice. And I just apply my blush. ଅଧିକ କିଛି ମେକଅପ୍ ମୁଁ ନେବିନି। I apply this blush from Nudestix. ଆଉ ଏଇ ବ୍ଲସ୍ଟା ନା ମୁଁ କିଣିଥିଲି ଜଷ୍ଟ because କି ଏଇ ସେଡ଼୍ର ନେମ୍ ହେଉଛି ଚେରି ବ୍ଲସମ୍। ମାନେ if you know me, you know ମୋତେ ଚେରି ବ୍ଲସମ୍ କେତେ ପସନ୍ଦ। ତ ସେଥିପାଇଁକା ଯେତେବେଳେ ମୁଁ ଏଇ ସେଡ଼୍ର ନାଁଟା ଦେଖିଲି ନା, I instantly decided କି ମୋତେ ତ ଏଇଟା ନେବାର ହିଁ ଅଛି। ସୋ ମୁଁ ଏଇଟା ଆଣିଥିଲି। Plus this is a very nice blush. ମାନେ ମୁଁ କିଣି ସାରିଲା ପରେ ଯେତେବେଳେ ୟୁଜ୍ କଲି, ସେତେବେଳେ ରିଅଲାଇଜ୍ କଲି କି ଏଇଟା ଗୋଟେ ବହୁତ ବଢ଼ିଆ ଡ୍ୟୁଇ ଫିନିଶ୍ ଦିଏ। ଅଲସୋ ଏଇ ଯେଉଁ ବ୍ଲସ୍ଟା ନା, ଏପଟେ ବ୍ଲସ୍ ଥିଲା, ଏପଟେ ତାର ବ୍ରସ୍ ଅଛି, ଯେଉଁଟା ଆପଣଙ୍କୁ ଇଜି ହେବ ବ୍ଲେଣ୍ଡ କରିବାରେ। ମୁଁ ଏପଟେ ବ୍ରସ୍ରେ ବ୍ଲେଣ୍ଡ କରିକି ଦେଖାଉଛି, ଏପଟେ ହାତରେ ବି ଆପଣଙ୍କୁ ବ୍ଲେଣ୍ଡ କରିକି ଦେଖେଇବି। ମାନେ ପ୍ରଡ଼କ୍ଟ is very nice କି ଏଇଟା ହାତରେ ବି ବଢ଼ିଆ ସେ ହିଁ ବ୍ଲେଣ୍ଡ ହୁଏ। You can C, ହାତରେ ଏମିତି ଦେଖାଗଲା ଆଣ୍ଡ ବ୍ରସ୍ରେ ପୁରା ସେମ୍ ସେମ୍ ହିଁ ଦେଖାଯାଉଛି। ଦେନ୍ ମୁଁ ଏଇ ମ୍ୟାକ୍ସ ଟ୍ୟାକ୍ ମସ୍କାରାଟା ଆପ୍ଲାଏ କରୁଛି। ମାନେ ମେକଅପ୍ରେ ନା ମୋତେ ଏକ୍ସପେରିମେଣ୍ଟ କରିବାକୁ ବେଶୀ ଭଲ ଲାଗେ ବ୍ଲସ୍ ଆଉ ମସ୍କାରା ଉପରେ, କାହିଁକିନା ସେଇ ଦୁଇଟା ଜିନିଷ ମୋର ମୋଷ୍ଟ ଫେଭରେଟ୍ ସବୁ ମେକଅପ୍ ପ୍ରଡ଼କ୍ଟ ଭିତରେ। वैसे ଲିପଷ୍ଟିକ୍ରେ ବି, ବଟ୍ ଲିପଷ୍ଟିକ୍ଟା ମୁଁ କାଉଣ୍ଟ କରୁନି ଏଥିପାଇଁ, କାହିଁକିନା ସେଇଟା ଗୋଟେ ବେର୍ ମିନିମମ୍ ନିଡ୍ ଗୋଟେ ଝିଅର। ମାନେ କେଉଁ ବି ଝିଅ ସେ ହେଇଥାଉ, ତା ପାଖରେ ଆଟଲିଷ୍ଟ ଗୋଟେ ଲିପଷ୍ଟିକ୍ କି ଲିପ୍ ବାମ୍ ତ ଥିବ ହିଁ। ଆଉ ମୁଁ ଯେମିତିଆ ପିଲା, ମୁଁ ତ ଛୋଟବେଳଠୁ ମୋ ପାଖରେ ବହୁତ ସାରା ଲିପଷ୍ଟିକ୍ର କଲେକ୍ସନ୍ ରଖିଛି। ସେଥିପାଇଁକା ସେଇଟା ମୁଁ ଆପଣମାନଙ୍କୁ କାଉଣ୍ଟ କରିକିନା ଜଣେଇଲିନି। ଆପାର୍ଟ ଫ୍ରମ୍ that, ଯଦି ମୋତେ କେଉଁଥିରେ ଭଲ ଲାଗେ ଏକ୍ସପେରିମେଣ୍ଟ କରିବା ପାଇଁ ଫିର୍ ନୂଆ ନୂଆ ପ୍ରଡ଼କ୍ଟସ୍ ଟ୍ରାଏ କରିବା ପାଇଁ, ତାହେଲେ ନୂଆ ମସ୍କାରା ଆଉ blush definitely I am always up to buy that. ଭଲ ଲାଗେ ମୋତେ। Also I am currently loving this Max Stack mascara, କାହିଁକିନା ଆପଣ ଡିଫରେନ୍ସ ଦେଖିପାରୁଥିବେ। ଏପଟେ ମୁଁ ଆପ୍ଲାଏ କରିନି, ଏପଟେ ଗୋଟେ ଫୁଲ୍ କୋଟ୍ ବି ଆପ୍ଲାଏ କରିନି, ଷ୍ଟିଲ୍ ମୋ ଲ୍ୟାସେସ୍ କେତେ ସୁନ୍ଦର ଦେଖାଯାଉଛି। I am loving it. ମାନେ ମୋତେ ହୁଡା ବ୍ୟୁଟିର ମସ୍କାରା ବହୁତ ଭଲ ଲାଗେ। ହୁଡା ବ୍ୟୁଟି ପରେ ମୋତେ ଟୁ ଫେସ୍ର ମସ୍କାରା ବହୁତ ଭଲ ଲାଗେ। ଦେନ୍ ଏବେ ମୋତେ କରେଣ୍ଟଲି ଏଇଟା ବହୁତ ହି ଭଲ ଲାଗୁଛି।
ଦେନ୍ ଫର୍ ଲିପ୍ସ ମୁଁ ଆପ୍ଲାଏ କରିଛି ଇଟ୍ୟୁଡ଼ ହାଉସ୍ର ମାର୍କର ଟିଣ୍ଟଟା, ଯେଉଁଟା ବହୁତ ହି ଆଫୋର୍ଡେବଲ୍ ଆଣ୍ଡ ବହୁତ ଭଲ ଲାଗୁଛି ଏବେ। ବହୁତ ଛୋଟୁ ସା, ବଟ୍ ଏଇଟା ପୁରା ଏମିତି ସ୍କେଚ୍ ଭଳିଆ ହେଇଛି, ଯେଉଁଟା ଆପଣମାନେ ଛୁଆବେଳେ ୟୁଜ୍ କରିଥିବେ, ଜାଣିଥିବେ। ତାକୁ ବାସ୍ ଆପ୍ଲାଏ କରିବାର ଅଛି ଆଣ୍ଡ ଏଇଟା ବହୁତ ହି ଲଙ୍ଗ୍ ଷ୍ଟେ କରୁଛି। So this is very nice. ମୁଁ ଏଇଟା ଆପ୍ଲାଏ କରିଛି, ଆଉ କିଛି ବି ଆପ୍ଲାଏ କରୁନି। ୟା ଉପରେ ପ୍ରୋବାବ୍ଲି ଗ୍ଲସ୍ ଆପ୍ଲାଏ କରିବି କି ନ କରିବି ଦେଖିବା, ସେଟା ଯଦି ଇଚ୍ଛା ହେବ। ଏବେ ଆମେ ବାହାରି ଯିବା। ଯିବା ଆଗରୁ ମୁଁ ମୋର ଫୁଲ୍ ଆଉଟଫିଟ୍ ଦେଖେଇବି କହିଥିଲି, ତ ମୁଁ ଦେଖେଇ ଦେଉଛି। This is the top, crop ଟପ୍ଟା, but ଏଇଟା ପୁରା I mean sweat shirt ଭଳିଆ ହିଁ ଅଛି, ଉଲ୍ରେ ବନା ହେଇଛି, ତ ଶୀତ ବି କଣ୍ଟ୍ରୋଲ୍ କରିବ। ପ୍ଲସ୍ ଆ ଦେହରେ ଷ୍ଟୋନ୍ର ଡିଟେଲିଂ ଅଛି, ସେଥିପାଇଁ ବହୁତ କ୍ୟୁଟ୍ ଦେଖାଯାଉଛି। ତା ସାଙ୍ଗରେ this is the jeans. Gloss ଲଗେଇବି ନ ଲଗେଇବି ଭାବିକିନା ମୁଁ ମୋର ଲଗେଇଦେଲି। ଆଣ୍ଡ ଆସ, ଭାଉଜ ଆଉ ମୁଁ ବାହାରି ଯାଉଛୁ, ମା ଅଲରେଡ଼ି ସେଠି ଅଛି। ସେଇଠି ମାଆଙ୍କର ମିଟିଂ ଚାଲିଥିଲା ସମ୍ଭାବନାର, ତ ସେ ଏଇଠି ଏକାମ୍ର ପାର୍କରେ ଅଛନ୍ତି। ଆଣ୍ଡ ଏବେ ଆମେ ମା ଆଉ ଆଣ୍ଟି ସମସ୍ତଙ୍କୁ ନେଇକିନା ତାଙ୍କ ସାଙ୍ଗରେ ମିଶିକି ଯିବୁ ଶିଶିର ସରସ ମେଳା। ବାଇ ଦ ୱେ, ଚା ପିଇ ଦେଉଛୁ। ଏଇଟା କ'ଣ ମକର ପାଇଁ? ମକର ପାଇଁ ମିଟିଂ ଚାଲିଛି। ଭାଉଜ ଆଉ ମୁଁ ଏଠି ଅନଇନଭାଇଟେଡ୍ ଗେଷ୍ଟ, ଷ୍ଟିଲ୍ ଆମେ ଚା ପିଉଛୁ। ବଢ଼ିଆ ହେଇଛି ଚାଟା। ଜେନୁଇନଲି ଚାଟା ବଢ଼ିଆ ହେଇଛି। पगली और मैं चल रहे हैं। ଏଇଟା କ'ଣ ଏକାମ୍ର ପାର୍କ ଚାଲୁଛୁ। ସେମାନଙ୍କର ମିଟିଂ ସରିଲା ପରେ ସମସ୍ତେ ମିଶିକି ଯିବୁ। ମା କହୁଥିଲେ କି ତମେ ଆଗୁଆ ପଳା, ବଟ୍ ଆମେ ଆଗୁଆ ଯାଇକି ସେଠି କ'ଣ ହିଁ କରିବୁ? ବୁଲି ସାରିଥିବୁ, ସେମାନେ ପୁଣି ଆସିବେ, ଏକ୍ସଟ୍ରା ବୁଲିବୁ।
ସେଇ ସେମ୍।
ସେଇ ତାଠୁ ବେଟର୍ ଆମେ ଏଇଠି ୱାକ୍ କରିଦେଉଛୁ, ଷ୍ଟେପ୍ସ କମ୍ପ୍ଲିଟ୍ ହେଇଯିବ, ସେଠି ଯାଇକିନା ଖାଲି ବୁଲିବୁ। ୱାକ୍କୁ ୱାକ୍ ହେଇଗଲା ଆମର।
ଆଉ ଚାକୁ ଚା ହେଇଗଲା।
ଚାକୁ ଚା ହେଇଗଲା। ମାନେ ଆମର ଆସିବାଟା ପୁରା, କାହିଁକିନା ଆମେ ଆସିଲା ବେଳେ ଭାବୁଥିଲୁ କି ବାପା ଆମକୁ ମାନେ ଆମ ବିନା ସେଠି ଚା ପିଇ ଦେଉଥିବେ ଏକା, ବଟ୍ ନା, ଆମକୁ ଆମର ଯାହା ଯାହା ମିଳିବା କଥା ମିଳିଗଲା, ଖାଲି ବୁଲିବା ବାକି ରହିଲା।
ୱାର୍ଥ ଇଟ୍।
ନାନା ଆଜି ପଳେଇଛି, କୁଆଡ଼େ ଯାଇଛି? ପିକନିକ୍, ସାତପଡ଼ା ଯାଇଛି।
ସତ ବଡ଼ା।
ଭାଉଜ କହୁଛନ୍ତି आज अपने पति को आज जेलस फील कराऊंगी।
ଜଲାଉଁ।
हम लोग तो घूम के आ गए। ଆମେ ଆକ୍ଚୁଆଲି ଜଲ୍ଦି ବାହାରିକି ପଳେଇ ଆସିଲେ, ମାନେ ମାଆଙ୍କର ଜଲ୍ଦି ସରିଯିବ ଭାବିକି। ଆମେ ଭାବୁଥିଲୁ ବାପାଙ୍କ ପାଇଁ ଚା ବସେଇ ଦେଇକି ଆସିବୁ। ଦେନ୍ ବାପା ତ ଅଲୱେଜ୍ ଅ ପୁକି ବାପା, ସେ ଆମକୁ କହିଲେ କି ତମେ ରେଡ଼ି ହେଇକି ଆରାମସେ ଯାଅ, ମୁଁ ନିଜେ ନିଜର ବସେଇଦେବି, ମୁଁ କରିଦେବି। ମୁଁ କହିଲି ବାପା, ତମର ଏଇ ଗୁଣଟା ହିଁ ମୋତେ ଭଲ ଲାଗେ, କୁଆଡ଼େ ବାହାରି ଗଲାବେଳେ ତମେ କାମ କରିବାକୁ କୁହନି। ହ୍ୱେରାସ୍ ସେଠି ଯଦି ନନା ଆମର ଥାନ୍ତା, ତୁ କରିଦେଇକି ଯା ପ୍ଲିଜ୍ ରେ, ତୁ କରିଦେଇକି ଟିକେ ପଳା।
ତୁ କରିଦେଇକି ଯା।
ତ ଆମେ ଆରେ ମୋ ଚୁଟିଟା କର୍ଲଟା ଭାଉଜ ବି କହିଲେ ଭଲ ଲାଗୁଛି, ସେଥିପାଇଁ ମୋ ହାତ ଖାଲି ବାରମ୍ବାର ଆଜି କର୍ଲଟାକୁ ଯାଉଛି। ଯଦି ପଛରେ ଭିଡ଼ିଓରେ ଦେଖାଯାଉନି ମୁଁ ଦେଖିଦେଉଛି, ମୋ ହାତ ଖାଲି ଏମିତି ପଳେଇ ଆସୁଛି। ଫ୍ଲଣ୍ଟ। ତମ ଚୁଟି ବି କର୍ଲ କରିବା ବଢ଼ିଆ ଲାଗିବନି?
ମୋର ହୁଁ।
ଖାଲି ଏଇଠୁ ଏତିକି ଏମିତି କଲେ। ସୁନ୍ ଗୋଟେ କର୍ଲର କିଣିବି ମୁଁ, ତାପରେ ମୁଁ ବି କର୍ଲ କରିବି, ଭାଉଜଙ୍କୁ ବି କର୍ଲ କରିକି ଅଫିସ୍ ପଠେଇବି। ତ ଏଇଠି ଶିଶିର ସରସ ମେଳା 2026।
ମ୍ୟାଡ଼ାମ, ମ୍ୟାଡ଼ାମ, ଆଗ ଦିଅନ୍ତୁ।
କ'ଣ ଡରିଗଲି ମୁଁ ସାଙ୍ଗେ ସାଙ୍ଗେ, ମୁଁ କହିଲି ଛାଡ଼ିବେନି ନା କ'ଣ? ସୋ ଆମେ ଯିବା, ଦେଖିବା କ'ଣ କ'ଣ ଅଛି। ବେଶୀ ମାନେ ଆପଣମାନେ ଯଦି ତୋଷାଳି ମେଳା ବୁଲିଛନ୍ତି ତାହେଲେ ଶିଶିର ସରସରେ ବି ସେମ୍ ହିଁ ଥାଏ, ବଟ୍ ଷ୍ଟିଲ୍ ଆଲସୋ କ'ଣ କ'ଣ ଏକ୍ଜାକ୍ଟଲି ସବୁ ଦୋକାନ। କନ୍ଧମାଳ ହଳଦୀ ଏପଟେ ବି ଅଛି।
ସୋରିଷ।
ଦାରିଙ୍ଗବାଡ଼ି କ'ଣଟା? ହଁ, ସୋରିଷ।
ମୁଁ ଜିରା କହୁଛି।
ସୋ ମାନେ ଏପଟ ସେକ୍ସନଟା ମୋଷ୍ଟଲି ସେ ଯେଉଁ ସ୍ପାଇସେସ୍, ଇଣ୍ଡିଆନ୍ ସ୍ପାଇସେସ୍, ଯେଉଁ ଆମର ତରକାରୀ ଫରକାରୀ ଯାହା ଯାହା ବି ପଡ଼େ, ସେସବୁ ଜିନିଷ ହିଁ ଅଛି। ଗୋଟା ଜିରା ବି ଅଛି, ଖାଲି ପାଉଡ଼ର ନାହିଁ। ଓ ୱାଓ, ହଳଦୀଟା ବଢ଼ିଆ ଦେଖାଯାଉଛି।
ହୁଁ।
ନାଇସ୍, ଅର୍ଗାନିକ୍ ହଳଦୀ ପୁରା।
ଛୁଇଁକି
କନ୍ଧମାଳ ହଳଦୀ ଲେଖା ହେଇଛି ବା।
ଷ୍ଟାରଟା।
ଷ୍ଟାର ବିରିୟାନୀରେ ପଡ଼ିବା ପାଇଁ।
ଏଇଟା ଇଏ ନା କହନ୍ତି ଫଳ।
କି ଫଳ ସେଟା? ହ୍ୱାଟ୍? କି ଫଳ ସେଟା? ସବୁ ତ ଫଳ ଆଉ। ଇଏ ବଢ଼ିଆ ହେ, ନାଇସ୍। ଗୋଟା ହଳଦୀ ବି ଅଛି, ସେଟା କଞ୍ଚା ହଳଦୀ ନା ଯୋଉ?
ତମ ଫଟୋଟା ଉଠିଛି, ଦେଖିଛ ତ? ହେଲା।
ଏଇଟା କଞ୍ଚା ହଳଦୀ ନା?
କୋଉଟା? ଏଇଟା ହଉଛି ଆମ୍ବ କଷି ଅଦା, ଏଇଟା ହଳଦୀ।
ନାଇଁ, ହଳଦୀଟା।
ହଳଦୀଟା ଦେଖାଯାଉଛି।
ଏଇଟା ହଉଛି ଯୋଉ କୋଉ ବଡ ଜରି ନାହିଁ,
ଦେଖିବା ଦେଖିବା। ୟେସ୍,
ଗୋଟେ ଯୋଉ ହଳଦୀ ଆସୁନି କି, ବ୍ଲାକ୍ ହଳଦୀ, ଏଇଟା ବୋଧେ ନା କଣ ନା? ଏଇଟା ବ୍ଲାକ୍ ବା।
ଦେଖି ଦେଖି, ବ୍ଲାକ୍ ହଳଦୀ।
ବ୍ଲାକ୍ ହଳଦୀ।
ବେଶୀ ଖାଉଛନ୍ତି, ଔଷଧ ଗୁଣ ଅଛି।
ୟା ଦେହରେ ଔଷଧୀୟ ଗୁଣ ଅଛି। ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଏଇଠୁ ତ।
ଭାଙ୍ଗିଦେଲେ ତା ଭିତରଟା ବ୍ଲାକ୍।
ଆଚ୍ଛା, ହଁ, ଏଇଟା ଗୋଟେ ବ୍ଲାକ୍ ଅଛି।
ଭାଙ୍ଗିଦେଲେ ବ୍ଲାକ୍।
ମାନେ ଟିକେ ଟିକେ ସ୍ଲାଇଟଲି। ହଁ ବା, ଗ୍ରୀନିସ୍ କାଇଣ୍ଡ ଅଫ୍ ଆସୁଛି ଟିକେ। ଜ୍ୟାକେଟ୍ ଗୁଡ଼ା ନା? ହଁ, ସେଇ ଯୋଉ ମା ଯୋଉ କଲରଟା କହିଲେ, ସେଇଟା ହିଁ ଭଲ ଲାଗୁଛି ଜ୍ୟାକେଟ୍।
କେନ୍ଦ୍ରାପଡ଼ା।
କ'ଣ ତାୱା, କୁର୍ତ୍ତି, କପଡ଼ା, ଜୁତି।
ଏଇଠି ଚପଲ ଟିକେ। ସେ ତା ଭିତରକୁ ଆସିପାରିବନି, କହିଲା ମୁଁ ଆସିବି ଆଉ ଥରେ ପଛରେ। ଜୁତି ଦେଖିବ କି?
ଜୁତି ନା, ମୁଁ ଜୁତି ପିନ୍ଧେନି, ଫିର ବି ଚାଲ।
ମା ଝିଅ।
ଯାଉଛି ଯାଉଛି। କୋଉ ଫ୍ଲାକ୍ସ ହିଲ୍ ଗୁଡ଼ା ସେଗୁଡ଼ା। କ'ଣ କ'ଣ ଅଛି?
ଏ ସବୁ।
ତାୱା।
300 କର।
380 लग जाएगा दीदी, 380।
नहीं, 300।
300 में नहीं आएगा।
नहीं आएगा।
ଏଟାକୁ କେତେ କରିବ?
କୁନିଟା ପୁରା ବହୁତ ଛୋଟଟା।
ଏଇଟା 300 ରଖ।
ବଟ୍ ବହୁତ ଭାରି ବି ଅଛି।
ये 300 में नहीं आएगा।
I mean quality ଭଲ। ତ ଶିଶିର ସରସଟା ଏଇଠି 10 ତାରିଖରୁ ପ୍ରଦର୍ଶନୀ ପଡ଼ିଆରେ 18 ତାରିଖ ଯାଏଁ ପଡ଼ିଛି। ଆପଣମାନେ ଏଇ ଭିତରେ ଆସିକି ଦେଖିପାରିବେ। ମୁଁ ତ ଫାର୍ଷ୍ଟ ଦିନ ଆସିକିନା ବୁଲିକି ପଳଉଛି। ଶିଶିର ସରସଟା ମୁଁ ଯେତିକି ଜାଣିଛି, ରାଜଧାନୀ କଲେଜ ଆଗକୁ ଯେଉଁ ପଡ଼ିଆଟା ଅଛି ସେଇଠି ପଡ଼େ, କାହିଁକିନା ସେଇଠି ମୁଁ ଦିଶା ସାଙ୍ଗରେ ବହୁତ ଥର ଯାଇଛି। ଦିଶାର ମମି ଆଉ ମୁଁ ସମସ୍ତେ ମିଶିକି ବୁଲିଥିଲୁ। ଆପଣମାନେ ଏଇଠିକି ଆସିକି ବି ଦେଖିପାରିବେ। I don't know, ପ୍ରଦର୍ଶନୀ ପଡ଼ିଆରେ ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ନା ପ୍ରଦର୍ଶନୀ ପଡ଼ିଆରେ ଆଗରୁ ଶିଶିର ସରସ ହୁଏ? ହଉଥିଲା, ହଁ। ଦେନ୍ ମେ ବି ଏଇଠି ବି ହଉଥିଲା।
କିନ୍ତୁ ମଝିରେ ଉଠେଇଦେଲା ଆମର ରାଜଧାନୀ କଲେଜ ପାଖରେ।
ଆଚ୍ଛା, ତ ଏବେ ସେପଟେ ହଉନି? ଓ ସରି, ଏବେ ବି ପଡ଼େ।
ହଁ, ସେଠି ଗୋଟେ।
ଆଚ୍ଛା, ତ ସେପଟେ ବି ପଡ଼ିଛି। ତ ଆପଣମାନେ ଏପଟେ ବି କଲେକ୍ସନ୍ ଦେଖିପାରିବେ। ଯଦି ଆପଣମାନଙ୍କ ପାଖ ହେଉଛି ସେପଟ ସାଇଡ଼୍ଟା, ତାହେଲେ ସେପଟେ ବି ଯାଇକି ଦେଖିପାରିବେ। ସବୁଆଡ଼େ ଆସିକି ବୁଲିପାରିବେ। ମୁଁ ଯଦି ସେପଟକୁ ଯିବି, ତାହେଲେ ସେପଟରେ ବି କ'ଣ କ'ଣ ପଡ଼ିଛି ଷ୍ଟଲ୍ସ ଆପଣମାନଙ୍କୁ ଦେଖେଇବି। ବଟ୍ ଫିଲହାଲ ପାଇଁ ମୁଁ ଯେଉଁଠି ଅଛି, ସେଇଟା ହେଉଛି ପ୍ରଦର୍ଶନୀ ପଡ଼ିଆ ବାଲା ଶିଶିର ସରସ। So don't get confuse.
ସେପଟେ ଅଛି, ଚାଲ।
ଡ୍ରାଇ ଫିସ୍ କ'ଣ ସବୁ ଖାଇବା ପିଇବା ମୋଷ୍ଟଲି।
ତମର ବୋହୂ କିଏ, ଝିଅ କିଏ? ଏଇ ଝିଅ, ଇଏ ହଉଛି ବୋହୂ।
ନମସ୍କାର। ତ ତୋଷାଳି ମେଳା is more about handlooms and ଶିଶିର ସରସରେ ମୋତେ ଅଧିକ ଦେଖାଯାଉଛି ଏମିତି ଚିପ୍ସ କାଇଣ୍ଡ ଅଫ୍ ଜିନିଷ ୟା ଫିର୍ ସ୍ପାଇସେସ୍, ଆପଣଙ୍କୁ ଯେଉଁଟା ମିଳିବନି, ଗାଁ ଗାଁ ଜାଗାରେ ଥିବ ତାଙ୍କର ଯେଉଁଟା ବି ହଳଦୀ ୟା ଫିର୍ କେଉଁଠି ମୁଢ଼ି, ସେଇ ସବୁ ଜିନିଷ ଆପଣମାନଙ୍କୁ ଏଇଠି major saying about these things, ମାନେ ଯେମିତି ଏଇଠି ଗ୍ରାମୀଣ ସାମଗ୍ରୀ ସବୁ ସେଇଗୁଡ଼ା ମେଜରଲି ଅଛି। ଏଠି ବି ସେମିତି ମୁଗ ଡାଲି, ହରଡ଼ ଡାଲି, ହନି, ଅର୍ଗାନିକ୍। ଭାବିଲି ମୋତେ ସବୁ ଛାଡ଼ିକି ପଳେଇଲେ। ସେ ଟାଇମ୍ରେ ଭାଉଜ ଆସି କହୁଛନ୍ତି ମୁଁ ଅଛି, ମୁଁ ଅଛି। ତ ଏଇଠି ମାନେ ଖାଇବା ଜିନିଷ ଅର୍ଗାନିକ୍ ବେଶୀ ସେଗୁଡ଼ା ମିଳୁଛି ନା? ଚିପ୍ସ ସେଇଠି ମୁଁ କହୁଥିଲି ଯେଉଁ ରାଗି ଚିପ୍ସ, ନୁଡଲ୍ ଚିପ୍ସ, କଥଲ ଚିପ୍ସ, ମାନେ ମୁଁ ଏଇଠି ପଢ଼ିକି କହୁଛି, ମାନେ ମେଜରଲି ସେଇ ସବୁ ଜିନିଷ ହିଁ ଅଛି। ୟା ଫିର୍ ମାଟିରେ ବନା ହେଇଥିବା ଜିନିଷ ଆପଣଙ୍କୁ ସେଇ ସବୁ ଜିନିଷ ଏଠି ବେଶୀ ମିଳିବ। ଡାଏଟ୍ ଚିପ୍ସ ବି ଅଛି। ୱାଓ। ଡ୍ରେସେସ୍ ବଗେରା ବି ଅଛି, ଆପଣମାନେ ଆସିପାରିବେ, ଦେଖିପାରିବେ। ରାଗି ଚିପ୍ସ ଖାଇଲେ ଦେଖିବା। ନାଇସ୍, ହେଲ୍ଦି ଅଛି।
ଏଇଟା କ୍ରିସ୍ପି।
ଭଲ ଲାଗୁନି?
ହେଲ୍ଦି, ବୋର ହବନି।
ବୋର୍ ହବନି। ଭଗବାନଙ୍କୁ ଜଣା କିଏ ହଜିଗଲା। ମେଳାରେ ହଜିଯାଆନ୍ତି ଲୋକ, ଆମେ ଜାଣିଥିଲୁ ଛୁଆମାନେ ହଜନ୍ତି। ଏଠି ଆମ ମା ହଜି ଯାଇଛନ୍ତି, ଆମେ ମାଆକୁ ଖୋଜୁଛୁ। Anyways, I am not at all a ମେଳା ପର୍ସନ୍, ବଟ୍ ଷ୍ଟିଲ୍ ମୋତେ ଭୁବନେଶ୍ୱରରେ ମେଳା ଆସିବାକୁ ଏଥିପାଇଁ ଭଲ ଲାଗେ, କାହିଁକିନା ତଳେ ଏମିତି ସେମାନେ ଲାଇକ୍ ଫ୍ଲୋରିଂ ୟା ଫିର୍ କ'ଣ କହନ୍ତି ଏଇଟାକୁ, ଯାହା ବି କହନ୍ତି, ସେମିତି କରିଦେଇଥାନ୍ତି, ତ ଧୂଳି ଉଡ଼େନି। ନହେଲେ ମୋତେ ଯେଉଁ ଆଲର୍ଜି, ମୁଁ ଖାସି ଖାସି ଏଠି ପାଗଳ ହେଇଯାଇଥାନ୍ତି। ଆରେ ସତରେ ମା କୁଆଡ଼େ ଗଲେ? ତିଆରି କରୁଛନ୍ତି ହାତ ତିଆରି ଜିନିଷ ସବୁ। ଓ ୱାଓ।
ପଣ୍ଡାହାର।
ୱାଓ, ଏଇଟା ପଟ୍ଟଚିତ୍ର ନା?
20 ପଇସା ଦେଇ ଆମ ଗାଁରେ ମୁଁ କଣ୍ଢେଇ ଖେଳ ଦେଖିଛି। ମାନସିକ କାକର ଶଗଡ଼ରେ ଯାଇକରି 10-12 କିଲୋମିଟର କଣ୍ଢେଇ ଖେଳ।
କେବଳ ମନୋରଞ୍ଜନ ପାଇଁ ନଥିଲା ଏଇ ଫେସବୁକ୍, ହ୍ୱାଟ୍ସଆପ୍, ମୋବାଇଲ।
ହଁ,
ଜଙ୍ଗଲ ବିହାର କରିବା ସହିତ ଜଙ୍ଗଲରେ ଆଜି ବିଭିନ୍ନ ଯେଉଁ ରହିଛି ଇକୋ ଟୁରିଜମ ଡିପାର୍ଟମେଣ୍ଟ କରିକି ତାର ମଧ୍ୟ ଆଜି ଆନନ୍ଦ ହେଉଛି।
କେତେ ପ୍ରାଇସ୍ ଆସୁଛି ମ୍ୟାଡ଼ାମ?
ପୁରାତନରେ ଯେତିକି ନାହିଁ, ନୂତନରେ, ନୂତନତ୍ୱରେ ଯେତିକି ନାହିଁ, ପୁରାତନରେ ସେତିକି ଆନନ୍ଦ।
ମ୍ୟାଡ଼ାମ, ପ୍ରାଇସ୍ କେତେ ଆସୁଛି?
ତେଣୁ ସମାଜକୁ ଆଗକୁ ନେବା ପାଇଁ, ଦେଶକୁ ଆଗକୁ
ଏଇଟା 1800 ଅଛି।
ବଢ଼ିଆ ଅଛି।
ଆଉ ଗଣେଶଟା
ବିଜ୍ଞାନ ଜ୍ଞାନ କୌଶଳର ଆବଶ୍ୟକ ରହିଛି, ନୂତନତ୍ୱର ଆବଶ୍ୟକ ରହିଛି।
ଲାଖ
ଆମେ ଆଜି ଆସିଛନ୍ତି ଯେଉଁମାନେ କି ସ୍ୱୟଂ ସହାୟତାରେ ଚଳାଉଛନ୍ତି, ସେଥିରେ ମଧ୍ୟ ଲକ୍ଷପତି ଦିଦି ହେବା ପାଇଁ ସୁଯୋଗ ତିଆରି କରାଯାଉଛି।
ତ ଫାଇନାଲି ଏପଟ ଏରିଆଟା ପୁରା ଡ୍ରେସ୍ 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 ହିଁ ଅଛି।
ଆଜି ଅନେକ ମହିଳା ଆଜି ସ୍ୱାବଲମ୍ବୀ ହେଇପାରିଛନ୍ତି।
नहीं,
ସରକାରଙ୍କର ବିଭିନ୍ନ ଯୋଜନା,
ସେଟ୍
ଏବଂ ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ
ଚିକନ କୁର୍ତ୍ତି ନା?
ଏଇଭଳି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଅନେକ ଯୋଜନା ଯୋଉ ରହିଛି ମହିଳାମାନଙ୍କୁ
1250। ଟିକେ ତୋର ଯେମିତି
ये 1800 का है।
ହଁ, ମୋର ଏମିତି ଅଛି।
नहीं, वो वाइट आता है।
ଆମ ସରକାର ବ୍ୟବସ୍ଥା କରିଛନ୍ତି।
ବେସିକ୍ ବାଲା ଚିକନ କୁର୍ତ୍ତି ଏତେ ପିନ୍ଧା ସାରିଲେଣି କି ଏଇଟା ଫାଇନାଲି ମୋତେ ଗୋଟେ ୟୁନିକ୍ ଲାଗୁଛି। ବହୁତ ବଢ଼ିଆ ଅଛି ଷ୍ଟାଇଲଟା।
ଯାହାଫଳରେ କି ଆଗରୁ ଲୋକମାନେ ସହରକୁ ଦୌଡ଼ି ଆସୁଥିଲେ ରୋଜଗାର କରିବା ପାଇଁ।
ସ୍ମଲ୍ ନା କ'ଣ?
ଏଇଟା ବି ଭଲ ଲାଗୁଛି ନା?
ସ୍ମଲ୍।
ଏଇଟା ତାର ସର୍ଟଟା।
वो मीडियम लेंथ है।
ହଁ, ମୋର କଣ ଲଙ୍ଗ କୁର୍ତ୍ତି ଗୁଡ଼ା ବି ନା, ଏଇଟା ଅନାରକଲି ଟାଇପର ଅଛି।
ଏଇ ଦେଖ ହେଇଛି ହଁ।
ହଁ, ଏଇ କଲରଟା ବି ଭଲ ଅଛି।
ସବୁ ତ ଖାଲି ଧରିଲୁ ଆଉ।
ପିଙ୍କ ଆଣ୍ଡ ଗ୍ରୀନ୍ କଲର ବି ଅଛି।
1800।
ठीक, कितना बोलो? ठीक।
ମା ଆଣ୍ଡ ହର ବାର୍ଗେନିଂ ସ୍କିଲ୍ସ।
थोड़ा कम कर देंगे दीदी।
ठीक है, बोलो आप कितना?
कौन सा लेना है आपको?
दो लूंगी।
दो लेंगे?
ଏଇ ପ୍ୟାଣ୍ଟ ବି ଆମେ ନଉଛୁ ଦିଟା। ତ ଆମେ ନେଲୁ, କ'ଣ ନେଲୁ? ତମର ବ୍ଲୁ କଲର, ବ୍ଲୁ କଲର, ମୋର ପିଙ୍କ କଲର, ଭାଉଜଙ୍କର ପର୍ପଲ୍ କଲର।
हाँ।
ଆମେ ତିନି ଜଣ ଯାକ ପିନ୍ଧିକିନା ଦେଖେଇବୁ। ଭେରି କାଇଣ୍ଡ ଅଫ୍ ହିମ୍, ମୁଁ ଯେତିକି ବି କହିଲି ସେ ସେଥିରେ ହଁ ମାରିଲେ, ସେଥିପାଇଁ। ସୋ ମୁଁ ବି କହିବି, ଏବେ 18 ତାରିଖ ଯାଏଁ ଅଛି, ତ ସମସ୍ତେ ଆସନ୍ତୁ, ଏଠୁ ନେଇକି ଯାଆନ୍ତୁ। आपका स्टॉल नंबर है क्या?
हाँ, 303।
हाँ,
ऊपर दिखा दिए एक बार फिर से।
303, ଷ୍ଟଲ୍ ନମ୍ବର 303।
लखनऊ बढ़िया क्वालिटी।
ହଁ, ଲକ୍ଷ୍ନୌ ଚିକନ, ବଢ଼ିଆ କ୍ୱାଲିଟି ଶାଢ଼ୀ ବି ଅଛି।
कॉटन का, सिल्क का, ऑर्गेन्जा का किसमें
ଆଣ୍ଡ ଜେନୁଇନଲି ମୁଁ
ऑर्गेन्जा हो, कॉटन हो।
ऑर्गेन्जा का वाइट है,
କହୁଛି, କୁର୍ତ୍ତିଜ ବହୁତ ହି ବଢ଼ିଆ ଅଛି। ମୁଁ ଯେବେ ବି ଲକ୍ଷ୍ନୌ କୁର୍ତ୍ତି ମୁଁ ଲକ୍ଷ୍ନୌରୁ ଯେବେ ଆଣିଥିଲି, ଯାହା ଯାହା ବି ପିନ୍ଧିଥିଲି ନା, ମୋତେ ବହୁତ ଜଣ ପଚାରନ୍ତି କି ଦିଦି ଆପଣ କେଉଁଠୁ ଆଣିଥିଲେ? ବଟ୍ ସେଗୁଡ଼ା ମୁଁ ଲକ୍ଷ୍ନୌରୁ ଆଣିଥିଲି, ତ ଆପଣମାନଙ୍କୁ ଜଣାଇ ପାରିବିନି। ବଟ୍ ଏଇଟା ମୁଁ ଆପଣମାନଙ୍କୁ ଜଣାଉଛି, 18 ତାରିଖ ଭିତରେ ଏଠିକି ଆସନ୍ତୁ, stall number 303, and please do buy from here.
प्योर ऑर्गेन्जा। अच्छे अच्छे शोरूम में जाएंगे नहीं दिखेगा pure, duplicate. ये डाई के लिए होता है, ये डाई किया जाता है।
ମୁଁ ବି ନିଜ ପଇସା ଦେଇକି କିଣିକି ଯାଉଛି।
ये तो अभी starting है, अभी आपको और इससे बढ़िया क्लासिकल साड़ी दिखाते हैं।
I am not promoting anyone or anything.
ये देखिए, ये डाई किया जाता है, ये कलर हमने डाई किया है,
Genuinely quality ଭଲ ଅଛି, ସେଥିପାଇଁ I am telling you guys. Wow, sari.
ବହୁତ ସୁନ୍ଦର ଟିକେ ତ ମାନେ।
ये देखिए हमने डाई किया है।
नहीं, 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 वही कलर नहीं, मत
साड़ी। अच्छा, ये सब हम लोग डाई भी कर सकते हैं ना?
हाँ,
ये साड़ी का क्वालिटी बहुत बढ़िया है, बहुत सुंदर है।
ये प्योर है, ओरिजिनल प्योर है।
हाँ, ତମେ ନିଜେ ବି ନେଇକି ଡାଇ କରିପାରିବ ନା ଅଲଗା କୋଉ ଜାଗାରେ। ये भी अच्छा लग रहा है, बट पहला आप जो दिखाए ना, वो तो एकदम
मंगला ना, मंगला ना,
वही सुंदर है।
दिल ले गया वो।
वो भी अच्छा है, ये भी बिल्कुल क्लासिकल।
नहीं, ये दिखाते जरूर हैं, जो भी है अपने पास वो दिखाएंगे जरूर।
ये देखिए,
ये अच्छा है, बट फिर मेरा दिल तो वहीं पे है।
हाँ, ये ना,
हाँ
वो तो इसी वजह से हमने आपको पहले ही एक बार में दिखाया।
हाँ, पहले आप नहीं दिखाए, पहले ड्रेसेस दिखाए कि ले जाओ, फिर ड्रेसेस, फिर दिखाएंगे ये वाला, फिर ये वाला लेना।
चलो दे दो नीचे वाला।
एक डिजाइन वो है और एक डिजाइन उसी में ही है। इसको अपनी मर्जी का शेप देना है।
ओ वाओ, ये पूरा लॉन्ग है ना dress?
हाँ,
Wow, so pretty, long gown.
Full front full back. और ये देखिए हमने इसको डाई भी किया है,
ମାନେ କଣ ଏହାକୁ ତ ମାନେ ଏଇ ଯୋଉ ପ୍ରି
ये
हाँ हाँ,
ୱେଡିଂ।
देखिए डाई भी किया है।
ओ wow, very pretty, very pretty.
अब इसको जो कलर जैसे चाहिए, ये क्या है, ये सब बिक जाते हैं।
हाँ।
ये देखो, स्लिप लगानी पड़ेगी, अस्तर लगाना पड़ेगा।
ଶାଢ଼ୀ।
और ये देखिए इसका दुपट्टा।
अच्छा, ତା ଦୁପଟ୍ଟା। It's not like କି ଏଗୁଡ଼ା ସବୁ ହ୍ୱାଇଟ୍ ହ୍ୱାଇଟ୍ ଅଛି। ଆପଣମାନେ ନେଇକିନା ହ୍ୱାଇଟ୍ଟା ଥରେ ପିନ୍ଧନ୍ତୁ, ଦେନ୍ ଲାଇଟ୍ କଲର୍ ଡାଇ କରନ୍ତୁ, ତାକୁ ଆଉ ଟିକେ ଡାର୍କ ଡାଇ କରନ୍ତୁ, ଏମିତି ଆପଣ 4-5 ଥର କରିପାରିବେ। ଲାଷ୍ଟ ବ୍ଲାକ୍ କରିସାରିଲା ପରେ ଆଉ ଡାଇ କରିପାରିବେନି। ବଟ୍ ମାନେ ଗୋଟେ ଡ୍ରେସ୍ ନେବେ, 4-5 ଥର ପିନ୍ଧିବେ, ତ it's very nice, ଭଲ ଆଇଡ଼ିଆ। ସେଇ ବେଡ଼ସିଟ୍ଟା ଆମେ ତୋଷାଳିରୁ ନେଇଥିଲୁ, ବହୁତ ହି ବେକାର ଥିଲା, ଆଉ ନବାର ନାହିଁ। ଭାବିଲୁ ଭଲ ଆସିବ, ପିଙ୍କ କଲର୍ ମୋ ରୁମ୍ ଆସ୍ଥେଟିକ୍ ସାଙ୍ଗେ ମ୍ୟାଚ୍ କରିବ ଭାବିକି ନେଲି। ବଟ୍ ସେ ଯେଉଁ ମୋ ରୁମ୍ରେ ଯେଉଁ ପିଙ୍କ କଲର୍ ବେଡ଼ସିଟ୍ଟା ପଡ଼େ, ସେ ମାନେ ଟିକେ ଉଠି ଯାଉଛି ଏମିତି, ଯେମିତି ରୁଆ ରୁଆ ଉଠେ ସବୁ ସ୍ୱେଟର୍ ଗୁଡ଼ା ସେମିତି। ସୋ ବଟ୍ ବଢ଼ିଆ ଆଇଡ଼ିଆ ନଥିଲା? ହ୍ୱାଇଟ୍ଟା ନେବ, ଦେନ୍ ଡାଇ କରି କରି ଚାଲିବ, ଆରାମସେ 3-4 ପ୍ରକାରର ଡ୍ରେସ୍ ପିନ୍ଧିବେ, ଫଟୋ ଉଠାଇବେ। ମୁଁ ପ୍ରିଫର୍ କରିବି ଆପଣମାନେ ଶାଢ଼ୀଟା ନିଅନ୍ତୁ, କାହିଁକିନା ଶାଢ଼ୀଟା ମାନେ ମୁଁ ଏମିତି କନସେପ୍ଟରେ ଭାବୁଛି କି ଆପଣ ଶାଢ଼ୀଟା ଲାଷ୍ଟ ଯେତେବେଳେ ବ୍ଲାକ୍ କଲର୍ କରିଦେବେ, 4-5 ଥର ଅଲରେଡ଼ି ପିନ୍ଧି ସାରିଥିବେ ଅଲଗା ଅଲଗା କଲର୍ରେ, ଦେନ୍ ଶାଢ଼ୀଟାକୁ ବି ଆପଣ ଡ୍ରେସ୍ ବନେଇ ପାରିବେ। ମାନେ ଶାଢ଼ୀରୁ ଯେତେବେଳେ ବୋର୍ ହେଇଯିବେ, ଶାଢ଼ୀଟାକୁ ଡ୍ରେସ୍ ବନେଇ ଦେଇପାରିବେ। କିନ୍ତୁ ୱାନ୍ସ ଡ୍ରେସ୍ ନେଇଗଲେ ତାକୁ ତ ଆଉ ବନେଇ ହେବନି। ଶାଢ଼ୀ ଗୁଡ଼ା ସେଇ ଆରାଉଣ୍ଡ 10,000, 14,000 ଏମିତି ଥିଲା। ଏଗୁଡ଼ା କ'ଣ?
ଲମ୍ବା ଟିକେ ବନିବ।
ସମ୍ବଲପୁରୀ ଶାଢ଼ୀ କାଇଁ ଦେଖିବା।
ସମ୍ବଲପୁରୀ।
ସୋନପୁରରୁ ଏଇଟା।
ହୁଁ, ମୁଁ ତ ଠିକ ଅଛି, ତାକୁ ଦେଇଦେଲି।
ୱାଓ, ହ୍ୱାଇଟ୍ ମଝିଟା ପୁରା ବ୍ଲୁ, ୟୁନିକ୍ ଷ୍ଟାଇଲ୍।
ଆଗରୁ ଥିଲା ଅଶ୍ୱିନୀର ପୁରା ଫୁଲ ଥିଲା, ଏଇଟା ଅଛି ହାଫ୍ ଆସିଛି।
ନା, ୟୁନିକ୍ ଅଛି ପୁରା।
ଏଇଟା 5 ବର୍ଷ ହେଲାଣି ପାଟ କିଣା ହେଇକି ଥୁଆ ହେଇଛି।
5 ବର୍ଷ ହେଇନି ମା।
ଲକଡାଉନ ପରେ ପରେ ପୁରା।
ହଉ, 5 ବର୍ଷ ହେଲାଣି ପାଟ କିଣିକି ରଖିଛି।
22 23ରୁ।
ମୁଁ ମିନିମମ୍ 70-80 ଥାଉଜେଣ୍ଡର ଖାଲି ପାଟ କିଣିକି ରଖିଛି। ମାନେ ମା ବି ଯଦି କହୁଛନ୍ତି ପିନ୍ଧିଦେବି ବୋଲି, ମୁଁ କହୁଛି କି ନା ନା, ମୁଁ ଯେବେ ବାହା ହେବି ସେବେ ମୁଁ ପିନ୍ଧିବି। କହିକିନା ମା କହୁଛନ୍ତି ପାଟ ଫାଟିଯିବ, କିନ୍ତୁ ବାହା ହେଇପାରିବୁନି। ନା, ସେ ଗୋଟେ ଥୁଆ ହେଇଛି ତ ଥୁଆ ହେଇଛି, ମୋର ଗୋଟେ ଖୁସି, ମୁଁ କାହାକୁ ପିନ୍ଧିବାକୁ ବି ଦଉନି, ନିଜେ ରଖିଛି। ବ୍ଲାଉଜ ସେକ୍ସନ,
ସ୍ୱାଗତ କରିବେ, ଅଭିନନ୍ଦନ ଜ୍ଞାପନ କରିବେ।
ଷ୍ଟଲ୍ ନମ୍ବର ଗୁଡ଼ା ସେ ଉପରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ହଁ, 248।
আমার ଇଏଟା କହିରେ ଏଇଟା
ହଁ, ଏଇଟା ନା, ଏଇଟା କିନ୍ତୁ ଭଲ ଲାଗୁଛି। ମୁଁ ଦେଖିଲି ବା ସେଇଟା, ଏଇଟା ଆକ୍ଚୁଆଲି ବଢ଼ିଆ ହେଇଛି। ଟୁକ୍ ବ୍ଲାଉଜ ସେ ଯୋଉ ମରୁନଟା। ଏଇଠି ଏମାନେ ଆଉ କ'ଣ ଦେଖୁଛନ୍ତି?
वो 1350 है मैम, डिस्काउंट होगा। लहरिया डिजाइन का प्योर चिनॉन का कपड़ा रहेगा मैम।
ଲହରିଆ,
मालूम दीजिए ना एक देखा। नहीं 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 नहीं, वही नहीं,
ଲହରିଆ,
हाँ, कलर कलर
ଏଇଟା ବି ଭଲ ଲାଗୁଛି,
नहीं।
बहुत प्यारा लगेगा।
ବହୁତ ସୁନ୍ଦର ହେଇଛି ଲହରିଆ।
ये सब वन पीस आएगा, एक कलर में एक डिजाइन।
ଷ୍ଟଲ୍ ନମ୍ବର ହେଉଛି 246 ଆଣ୍ଡ ୟାଙ୍କର ବହୁତ ସାରା ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି ଲେହେରିଆର।
अरे ब्लाउज पीस नहीं आओ दूसरा नहीं, ये तो है, आओ एक
ଆମେ ଏଇ ବ୍ଲୁ କଲର୍ଟା ନେଉଛୁ, ଆପଣମାନେ ଆଉ ଆସିକି ଦେଖିପାରିବେ ଅଲଗା ଅଲଗା।
एक पीस का है सबका, एक एक ही आएगा।
ବଢ଼ିଆ ଲାଗୁଛି ବ୍ଲୁଟା ନା? ବାକି ଯୋଉ ଡ୍ରେସ୍ ପିସ୍ ଗୁଡ଼ା ଅଛି ସେପଟ ସାଇଡ଼୍ରେ, ସେଗୁଡ଼ା ମୋତେ ଏଥର ଟିକେ ଏତେ ଇଣ୍ଟରେଷ୍ଟ ଲାଗୁନି, କାହିଁକି ନା ସେଇ ସେମ୍ ସେମ୍, ମାନେ ତୋଷାଳିରେ ପୂର୍ବ ବର୍ଷ ବି ଯେମିତି ଆସିଥିଲା ସେମିତି ଟାଇପ୍ର ଥିଲା।
ड्रेस।
ତ ସେଥିପାଇଁକା ମୋତେ ଏଇ ଶାଢ଼ୀ ଆଉ ଯୋଉ ୱେଷ୍ଟ ବେଙ୍ଗଲର ସେ ଯୋଉ ବ୍ଲାଉଜଟା ମୁଁ ନେଲି, ସେଇଗୁଡ଼ା ମୋତେ ଟିକେ ଇଣ୍ଟରେଷ୍ଟିଂ ଲାଗୁଛି। ତ ମୁଁ ଆପଣମାନଙ୍କୁ ସେଇଗୁଡ଼ା ହିଁ ଦେଖାଉଛି ଆଉ ସେଇଗୁଡ଼ା ରେକମେଣ୍ଡ କରୁଛି। ଷ୍ଟଲ୍ ନମ୍ବର ସାଙ୍ଗରେ ଆପଣମାନେ ଆସିକି ଭିଜିଟ୍ କରନ୍ତୁ। କ୍ୟାଣ୍ଡେଲ୍ସ, ସେଣ୍ଟେଡ୍ କ୍ୟାଣ୍ଡେଲ୍ସ ବି ଅଛି ବହୁତ ସାରା।
ଟ୍ରାଏ କରନ୍ତୁ।
ଆପଣ ନିଜେ ବନେଇଛନ୍ତି ସବୁ?
ମୁଁ ନିଜେ।
ବହୁତ ସୁନ୍ଦର ହେଇଛି। ଏଗୁଡ଼ା ସବୁ ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ ବନା ହେଇଛି, କ୍ୟୁଟ୍ କ୍ୟୁଟ୍।
କେବଳ ସେଥିପାଇଁ ଏଟା ବନେଇଛି, ସେଥିପାଇଁ କି ଆଉ କେତେ ଗୁଡ଼ା ଏଇ ଯୋଉ କପଲ ଏଇଟା
ହଁ, କପଲ। ମତେ ଏଇ କାର୍ଡଟା ଆଉ ଏଇଟା ବହୁତ ହି ୟୁନିକ୍ ଲାଗିଲା ଭ୍ୟାଲେଣ୍ଟାଇନ୍ସ ଡେ ପାଇଁ। ଆଉ ଏଇଟା ବି ଗୋଟେ, ହଁ, ଏଇଗୁଡ଼ା ବି ଟିକେ ମତେ ୟୁନିକ୍ ଲାଗିଲା, ବହୁତ ହି ଭଲ ଲାଗିଲା।
ଆଉ ଗୋଟେ କପଲ।
ସବୁ ବୁଲି ସାରିଲା ପରେ ଏଇଟା ହେଉଛି ଫୁଡ ଷ୍ଟଲ୍ ସବୁ, ଯୋଉଠି ଆପଣଙ୍କୁ ରାଜସ୍ଥାନୀ କଚୋଡ଼ିଠୁ ନେଇକିନା ବାରିପଦାର ମାଂସ ମୁଢ଼ି ସବୁ ମିଳିଯିବ। And I am telling you, ଏଇ ଯେଉଁ ଅପନୋ ରାଜସ୍ଥାନ ଯୋଉଟା ଅଛି ନା, ସେଇଟା ମାଇ ଫେଭରେଟ୍। ଏମାନେ ରାଜସ୍ଥାନରୁ ଆସନ୍ତି ସ୍ପେଶାଲି କେବଳ ଏଇ ଶିଶିର ସରସ ଆଉ ତୋଷାଳି ମେଳା ଟାଇମ୍ରେ ପକେଇବା ପାଇଁ। ତାଙ୍କର ପ୍ୟାଜ କଚୋଡ଼ି କେବେ ଟ୍ରାଏ କରିବେ ଏଠିକି ଆସିଲେ, the best, the best.
ହେବା ପୂର୍ବରୁ କିଛି ସମୟ ଆପଣଙ୍କୁ।
ମୁଁ ଦେଖୁଛି ଏବେ ଆଲୁ ପନିର ଟିକ୍କି, ଆଲୁ ପନିର ଟିକ୍କି ଚାଟ୍ ପାଇଁ ସେଇଟା ବନାଉଛନ୍ତି।
ତେଲଟା ମୁଁ କହୁଛି ପଳେଇ ଆସ।
ମୋତେ ପର୍ସନାଲି ପ୍ୟାଜ କଚୋଡ଼ି ପସନ୍ଦ, ବଟ୍ ଏଗେନ୍ ସେ କହିଲେ କି ଯେ ସେଇ ପନିର ଟିକ୍କି ଚାଟ୍ଟା ଏବେ ବହୁତ ଡିମାଣ୍ଡରେ ଚାଲିଛି, ତ you can try that. Sara options ବି ଆପଣଙ୍କୁ ମିଳିଯିବ। ପାଓ ଭାଜି, ଛୋଲେ ଭଟୁରେ, ଦହିବରା ଆଉ କ'ଣ ମୋମୋଜ, ସବୁ ଜିନିଷ ମିଳୁଛି। କେନ୍ଦୁଝରରୁ କ'ଣ ଗୋଟେ ଆସିଛି। ବାସ୍, ଆପଣ ଯଦି ଫୁଡି ନା ତାହେଲେ ଆପଣଙ୍କୁ ଭଲ ଲାଗିବ। ମୋ ଭଳିଆ ଲୋକ ଆସିଲେ ତାଙ୍କୁ ଯୋଉଟା ଗୋଟେ ଦୁଇଟା ଜିନିଷ ପସନ୍ଦ, ସେମାନେ ସେଇଟା ଖାଇକି ପଳେଇବେ। ଅପନୋ ରାଜସ୍ଥାନ ଦୋକାନଟା ମୁଁ ଭାବିଥିଲି କି ସେଇଟା ରାଜସ୍ଥାନ या ଫିର୍ ଜୟପୁରରେ ତାଙ୍କର ଗୋଟେ ପର୍ଟିକୁଲାର ଷ୍ଟୋର ଥିବ, ବଟ୍ ତାଙ୍କର ଷ୍ଟୋର ନାହିଁ। ସେମାନେ ଖାଲି ଏକ୍ଜିବିସନ୍ ଗୁଡ଼ା ହିଁ ସବୁ ଯାଆନ୍ତି, ବଟ୍ ସେ ଲୋକମାନେ ପ୍ରପର ରାଜସ୍ଥାନରୁ ହିଁ। ତ ଖାଇବା ତାଙ୍କର ମୁଁ ଜେନୁଇନଲି କହୁଛି, ତାଙ୍କର ଆଲୁ ପନିର ଟିକ୍କି ଚାଟ୍ଟା ବି ବହୁତ ବଢ଼ିଆ ଥିଲା। ବଢ଼ିଆ ନଥିଲା? ବହୁତ ହି ବଢ଼ିଆ ଥିଲା। ଆଣ୍ଡ ମୋର ସ୍ପେଶାଲ ରେକମେଣ୍ଡେସନ୍ ତ ରହିବ ଅବଭିୟସଲି ଆପଣମାନଙ୍କ ପାଇଁ ସେ ପ୍ୟାଜ କଚୋଡ଼ି। ଅଲସୋ ଆପଣମାନେ ଘେୱର ବି ଟ୍ରାଏ କରିପାରିବେ, ଯେହେତୁ ସେମାନେ ଆଜି ହିଁ ଦୋକାନ ଖୋଲିଛନ୍ତି, ସେଥିପାଇଁ ଘେୱର ବନେଇବାକୁ ଟାଇମ୍ ଲାଗେ। ଘେୱର କାଲିଠୁ ସେଲ୍ ହେବ, ତ ଘେୱର ପାଇଁ ମୁଁ ଆଉ ଗୋଟେ ଦିନ ମେ ବି ଆସିପାରେ। ଜବକି ମୁଁ କାଲିଠୁ ମିଠା ଖାଇବାକୁ ଚାହୁଁନି, ମୁଁ ଯେତେ ଦିନ ବି ଚାହୁଁଛି କି ମୁଁ ମିଠା ଖାଇବିନି, ଷ୍ଟିଲ୍ ମୁଁ ମିଠା ଖାଇ ଖାଇ ଚାଲିଛି। ବଟ୍ ଏନିୱେଜ୍, ମେଜରଲି ତ ମୁଁ ସବୁ ଜିନିଷ କଭର୍ କରିଦେଇଛି। ଯଦି ଆଉ ଥରେ ଆସିବି, I try to cover ସେ ଭ୍ଲଗ୍ରେ। ବାକି ମୁଁ ଆପଣମାନଙ୍କୁ ଯେତିକି ଯେତିକି ବି ଦେଖେଇଥିଲି ନା, ମୋଷ୍ଟଲି ସେଇ ସବୁ ଦୋକାନ ହିଁ ଅଛି। ସବୁ କଲେକ୍ସନ୍ ମେ ବି ମୁଁ ଆପଣମାନଙ୍କୁ ଦେଖେଇ ପାରୁନି, ବଟ୍ ଆପଣମାନେ ଆସିକିନା ଓଭରାଲି ଦେଖିପାରିବେ।
ଗୋଟେ ବେସିକ୍ ଆଇଡ଼ିଆ ତ ଆପଣମାନଙ୍କୁ ଦେଇଦେଇଛି ଏଠି ଆପଣମାନଙ୍କୁ କ'ଣ କ'ଣ ମିଳିବ। ଚାଲ, ଗାଡ଼ିରେ ଆମେ ରଖିଦେଇକି ସେଟା ଗାଡ଼ି ନେଇ ଆସୁଛୁ ନା। ତମେ ଏଇଠି ଥାଅ, ତମେ ଏଇଠି ଥାଅ, ଯାଅନି। ଭାଉଜ ମୁଁ ଯାଇକି ନେଇ ଆସୁଛୁ। ହଁ, ଠିକ୍ ଅଛି। ତ ଏବେ ଆମେ ବାହାରିକି ପଳାଉଛୁ ଘରକୁ। ପ୍ୟାଜ କଚୋଡ଼ି ମୁଁ ଗୋଟେ ଖାଇଦେଇଛି, ତ ମୋର ଡିନର ଓଭର। ଏମିତିରେ ବି ପେଟ ଫୁଲ୍ ହେଇଯାଇଛି, ପ୍ଲସ୍ କ୍ୟାଲୋରିଜ୍ ଅଧିକ ହେଇଯାଇଥିବ ମୁଁ ରାତିରେ ଯେତିକି ନେଇଥାନ୍ତି ତାଠୁ। ତ ଏନିୱେଜ୍, ଏମିତି ଥିଲା ଏଇ ଭ୍ଲଗ୍ଟା। ଆପଣମାନଙ୍କୁ I Hope ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଇନଷ୍ଟାଗ୍ରାମରେ ଫଲୋ କରିନଥିବେ, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, କାହିଁକିନା ମୁଁ କ'ଣ କ'ଣ କିଣିଛି ସେସବୁର ହଲ୍ ଭିଡ଼ିଓ ସେଇଠି ପିନ୍ଧିକିନା ଅପଲୋଡ଼ କରିବି। ବାଏ।